ବରଗଡ଼ନେ ସବୁଆଡ଼େ ଇହାଦେ ଚର୍ଚ୍ଚାର ବିଷୟ। ଶବବାହକ ଗାଡ଼ିନେ ଶବକେ ନେଲା ବେଲେ ଶବବାହକ ଡ୍ରାଇଭର 3000 ଟଙ୍କା ମୃତ ପରିବାରନୁ ନେଇକରି ଥିବାର ଘଟଣା। ହଁ ଆଜ୍ଞା, ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍। ଆର୍ ଆଶ୍ଚର୍ଯ୍ୟର ବିଷୟ ଯେ ଏନ୍ତା ଅଭିଯୋଗ ଆସିଛେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାନେ କଂସ ଭୂମିକାନେ ଅଭିନୟ କରୁଥିବାର ମୁଖ୍ୟ କଳାକାର ତଥା ମହାପ୍ରୟାଣ ଗାଡ଼ି ଡ୍ରାଇଭର ହୃଷିକେଶ ଭୋଇଙ୍କର ନାଥି। ହୃଷିକେଶ ବରଗଡ଼ ଜିଲ୍ଲା ମୁଖିଆ ଚିକିତ୍ସାଳୟନେ ଶବବାହକ ଗାଡ଼ି ଡ୍ରାଇଭର ଅଛନ୍। ହସ୍ପିଟାଲନେ ମରିଯାଉଥିବା ରୋଗୀମାନଙ୍କର ମରଣ ଶବକେ ବାହକ ଗାଡ଼ିନେ ବୋହି ନେବାର୍କେ ରାଜ୍ୟ ସରକାରଙ୍କର ମହାପ୍ରୟାଣ ଯୋଜନା ରହିଛେ। ଏନ୍ତା ଯୋଜନାନେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରି ସବୁ ଜିଲ୍ଲାର ମୁଖିଆ ଚିକିତ୍ସାଳୟକେ ମହାପ୍ରୟାଣ ଗାଡ଼ି ସାଙ୍ଗେ 24 ଘଣ୍ଟା ସେବା ପ୍ରଦାନ ଲାଗି 4ନୁ 5ଟା ଡ୍ରାଇଭର ନିଯୁକ୍ତି କରିଛନ୍। ଲୋକମାନେ ବିନା ମୂଲ୍ୟନେ ଶବବାହକ ଗାଡ଼ି ବ୍ୟବହାର କରିପାରବେ ବୋଲି ନିୟମ ବି ରହିଛେ। ମାତ୍ର ବରଗଡ଼ ଜିଲ୍ଲାନେ ଇ ନିୟମର ବ୍ୟତିକ୍ରମ ଦେଖାଦେଇଛେ। ଶବ ବୋହି କରି ନଉଥିବାର ମହାପ୍ରୟାଣ ଗାଡ଼ି ଡ୍ରାଇଭର ମାନେ ଲୋକମାନଙ୍କର ଠାନୁ ମୋଟା ଅଙ୍କର ପଇସା ଦାବି କରୁଥିବାର ଅଭିଯୋଗ ହେଇଛେ। ବରଗଡ଼ ଜିଲ୍ଲା ମୁଖିଆ ଚିକିତ୍ସାଳୟନୁ ଶବ ନେଇକରି ଘରେ ଛାଡ଼ଲା ଉତାରୁ 3000 ଟଙ୍କା ଦେବାର୍କେ ଦାବି କରବାର ସାଙ୍ଗେ ପଇସା ନାଇଁ ନେବାର ଯାଏ ମୃତକ ପରିବାର ଲୋକର ଘରେ ଛାଡ଼ି ନେଇଥିଲେ ଡ୍ରାଇଭର ଜଣକ ବୋଲି ଅଭିଯୋଗ ଆଣିଛନ୍ ଗାଇସିଲେଟ ବ୍ଲକ ବଡ଼ ସାହାଜବାହାଲ ଗାଁର ପୂର୍ଣ୍ଣଚନ୍ଦ୍ର ସାହୁ। ଏଇଟା ନେଇକରି ଶୁଣୁନ୍ କାଣା କହୁଛନ୍ ପରିବାର ଲୋକ।
ବର୍ଷା ବାହାଲ, ମୋର୍ ନାଁଟା ପୂର୍ଣ୍ଣଚନ୍ଦ୍ର ସାହୁ। ମୋର୍ ବାପାକେ 7 ତାରିଖ ନେଇଥିନୁ ସୋମବାର ଦିନ, ଆରୁ ଝାଡ଼ା ବାନ୍ତି ହେଲା, ପଦମପୁର ନେଲୁ। ପଦମପୁରନୁ ରେଫର୍ କଲେ ବରଗଡ଼ ଖେଦାପାଲିକେ। ଖେଦାପାଲିକେ ଯେତେବେଳେ ନେଲୁ, ସେନ ଡେଡ଼୍ ହେଲେ। ଡେଡ଼୍ ହେଇଛେ ବୋଲି ଡକ୍ଟର ଘୋଷଣା କଲା ବେଲକେ ତେନୁ ଏ ଶବ ଗାଡ଼ିରେ ତାହାକୁ ଆଣିଲୁ। କି ଇନ ଉତରେଇ ସାରିଲେ ଆରୁ ସେ ଡ୍ରାଇଭର 3000 ଟଙ୍କା ମାଗଲେ। ସେ 3000 ଟଙ୍କା ନେଇକରି ଗଲେ ଗୋଟେ ମୋର୍ ଦାସେ ଗୋଟେ ଗନୁ। ଡ୍ରାଇଭରର ନାଁ ହୃଷିକେଶ ଭୋଇ। ସେ 3000 ଟଙ୍କା ନେଲା ବୋଲି ଆମେ CDMOକେ ଲେଖିକରି ଦେଲୁ। ଆମେ କନ୍ଦା ବୁଆ କରୁଥିଲା ବୋଲିକି ସିଆଡ଼େ ସେ ପଇସା ମାଗଲେ, ଆରୁ ସେ ମୋର୍ ଦାସେନୁ 3000 ଟଙ୍କା ନେଇଗଲେ ବୋଲେ ନାଇଁ ନେବାର୍ କଥା ସେଟା ଆଜ୍ଞା। ସେ 3000 ଟଙ୍କା ସେ ଆମେ ଇଆଡ଼େ କନ୍ଦା ବୁଆ କରୁଥିଲୁ, ସେନ ପଇସା ଆନ ବୋଲି ସେନ ରୋଡ଼େ ଠିଆ କରିଥିଲେ ଗାଡ଼ି। ପଇସା ଦିଅ, ପଇସା ଦିଅ, କେତେ ଟଙ୍କା ବୋଇଲା କି ମାନେ 3000 ଟଙ୍କା ବୋଇଲେ 3000 ଟଙ୍କା ଦେଇନେଲେ।
ବର୍ଷା ହେବାର୍ ଗାଁ, ନା କିଶୋରୀ ସାହୁ। ମୋର୍ ଶ୍ୱଶୁରକେ ଆମେ ବରଗଡ଼ ଖେଦାପାଲିକେ ନେଇଥିଲୁ। ସେନ ସରକାରୀ ଗାଡ଼ି ବୋଇଲେ ଯେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଜୁଗି ବି ପାରିଲୁ। ସେନୁ ଆଣିଲୁ, ମୁଇଁ ନିଜେ ଯାଇଥିଲି ବି, ସେନ ମୃତ୍ୟୁ ହେଇଗଲା। ସେ ଗାଡ଼ିରେ ଆସିଲୁ ଆମେ କନ୍ଦା ବୋବା ହଉଥିଲୁ ବୋଲେ ଆମର୍ ଭାଇ ଟେନୁ ଟଙ୍କା 3000 ଧରିକିରି ପଲାଲେ। ଟଙ୍କା 3000 ନେଇଯାଅ ଆର୍ ତୁମ ପରେ ବୋଇଲେ। ଆଜ୍ଞା, ତମେ ତ ଗାଡ଼ିଟେ ଡ୍ରାଇଭରଟେ, ସରକାରୀ ଗାଡ଼ି ଏ କି ମାଫି ଗାଡ଼ି ଏ, ପଇସା ନିଆ ଗାଡ଼ି ବୋଇଲେ। ନାଇଁ, ସରକାରୀ ଗାଡ଼ି ଏ ବୋଇଲେ, ପଇସା ନାଇଁ ନଉ ବୋଇଲେ। ତମେ ପରେ କଳାକାରଟେ, କଂସଟେ, ସରକାରୀ ଗାଡ଼ିର ଡ୍ରାଇଭରଟେ ବୋଇଲି ମୁଇଁ। ଆମେ ଗରିବ ଦୁଃଖୀ ଲୋକମାନେ ସରକାରୀ ଗାଡ଼ିରେ ଯେନ୍ ଆଉଛନ୍, ଟଙ୍କା 3000, 4000, 5000 ଯାନ ବି ଯେତେ ନେଇଯାଉଛନ୍, ସେଟା ବନ୍ଦ ହଉ। ଯେନ୍ମାନେ ଆମକୁ ଗରିବ ଦୁଃଖୀ ମାନଙ୍କୁ ଅବସ୍ଥା କରୁଛନ୍, ତାହାକୁ କିଛି କଡ଼ା ଶାସନ ଦଉ।
ମହାପ୍ରୟାଣ ଗାଡ଼ି ପୁରା ନିଃଶୁଳ୍କ ସେବାନେ ସରକାର ଯୋଗାଇ ଦେଉଥିବାର ବେଲକେ ମୃତକ ପରିବାର ଠାନୁ ଏନ୍ତା ପଇସା ଦାବି ପୁରା ବେଆଇନ ଏ। ତାଙ୍କର ନାଁ ଥି ଲିଖିତ ଅଭିଯୋଗ ଆଇଲା ଉତାରୁ ଘଟଣାଟା ଲୋକଲୋଚନକେ ଆସିଥିଲା। ଏଇଟା ନେଇକରି ଶୁଣୁନ୍ କାଣା କହୁଛନ୍ CDMO।
ମୁଇଁ ଡକ୍ଟର ନିରୁପମା ଷଡ଼ଙ୍ଗୀ, CDMPHO Bargarh. News ଆସିଥିଲା କି ସେ ମହାପ୍ରୟାଣ ଗାଡ଼ିରେ ଜଣେ ବ୍ୟକ୍ତିଙ୍କର ଶବକେ ନେବାର୍ ଲାଗି ନେଇକରି ଗାଇସିଲେଟ୍ର ତାଙ୍କର ଗାଁକେ ଗଲେ, ସେନ ସେ 3000 ଡିମାଣ୍ଡ କରିଥିଲେ ବୋଲିକିରି ଖବର ଆସିଥିଲା, ଯେନ୍ଟାକି ଆମେ ଇନଭେଷ୍ଟିଗେସନ୍ ଲାଗି ତାଙ୍କୁ ଗୋଟେ ପର୍ସନାଲି ଇନକ୍ୱାରି ରିପୋର୍ଟ ମଗା ହେଇଛେ, ସୋ କଜ୍ ନୋଟିସ୍ ଦିଆହେଇଛେ। ହୃଷିକେଶ ଭୋଇ, ଯେ ଆମ୍ବୁଲାନ୍ସର ଡ୍ରାଇଭର, କନସର୍ନ ଡ୍ରାଇଭର। ସେଇଟା ଗୋଟେ ଇନକ୍ୱାରି କମିଟି ଆମେ ଗଠନ କରବାର୍ ଲାଗି କଲେକ୍ଟରଙ୍କର ଆପ୍ରୁଭାଲ୍ ଲାଗି ପଠେଇଛୁଁ। କଲେକ୍ଟର ସାର୍ ବି ଏ ବିଷୟରେ ଅବଗତ ଅଛନ୍, ADM sir ବି ଅବଗତ ଅଛନ୍। ସେ କହିଥିଲେ ତାଙ୍କୁ ଆମେ ଗୋଟେ ପଠେଇଛୁଁ ଇନକ୍ୱାରି କମିଟି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଦେବେ, ପ୍ଲସ୍ ଆମର ଇନ ୱିଙ୍ଗ ଅଫିସର ଯେ DMOMS ଅଛନ୍, ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍, ଲୋକାଲ୍ ମେଡ଼ିକାଲ ଅଫିସର ମିଶିକିରି ଯିଏ ଯିବେ ଇନକ୍ୱାରି କମିଟି ଗୋଟେ। ଏଇଟା ବହୁତ ନିନ୍ଦନୀୟ କଥା, ଆମେ ବି କେହି ଆପ୍ରିସିଏଟ୍ ନାଇଁ କରବାର୍ କଥା। ମହାପ୍ରୟାଣ ଗାଡ଼ି ଗୋଟେ ନିଃଶୁଳ୍କ ସେବା ଏ, ଯଦି ନେଇଛନ୍ ସେ ତାହେଲେ ବହୁତ ଭୁଲ କାମ କରିଛନ୍। ଆଉ ଲୋକଙ୍କୁ ଆୱାରନେସ୍ ମାନେ ଏଇଟା ମହାପ୍ରୟାଣ ଗାଡ଼ିରେ ଯିଏ ବି ଆପଣଙ୍କୁ ଯଦି ଲୋକମାନଙ୍କୁ ଯଦି କିଏ ପଇସା ଡିମାଣ୍ଡ କରୁଥିବେ, ତାହେଲେ ଆପଣମାନେ ଆଡ଼ମିନିଷ୍ଟ୍ରେସନ୍ କି ଖବର ଦଉନ୍, ଆମକୁ ମାନେ ଅବଗତ କରୁନ୍ ଏ ବିଷୟରେ।
କିମ୍ବା ପଇସା ଦେବେ ହିଁ ନାହିଁ, ପଇସା ଦେବେ ହିଁ ନାହିଁ ତାଙ୍କୁ।
ଧନୁଯାତ୍ରାନେ ଅଧରମର ପରାଜୟ ଆର୍ ଧରମର ଜୟ ବୋଲି ସମାଜକେ ବାର୍ତ୍ତା ଦେଇ ଆସୁଥିବାର କଂସ ମହାରାଜ ନିଜେ ବ୍ୟକ୍ତିଗତ ଜୀବନେ ଏନ୍ତା ଘୃଣ୍ୟ ଆର୍ ଅଧରମ କାମ କରୁଥିବାନେ ଲିପ୍ତ ରହିଥିବାର ଘଟଣାଟା ବରଗଡ଼ବାସୀ ତଥା କଳାକାର ପ୍ରେମୀମାନଙ୍କର ହୃଦୟକେ ଆଘାତ ପହୁଞ୍ଚେଇଛେ। ଏଠାନେ ପ୍ରଶ୍ନ ଉଠୁଛେ ଯେ ହୃଷିକେଶ ଭୋଇ ସେ ପରିବାର ଠାନୁ 3000 ଟଙ୍କା ଆଣିଲା ବେଲକେ 3500 ଟଙ୍କା ଫେରାଲେ କାଁ କରି? ତେବେ ଏହି ଘଟଣାକେ ନେଇକରି ଶୁଣୁନ୍ କାଣା କହୁଛନ୍ ନିଜେ ହୃଷିକେଶ ଭୋଇ।
ମୋର୍ ନାଁ ହୃଷିକେଶ ଭୋଇ। ମୁଇଁ ସରକାରୀ ଡାକ୍ତରଖାନାରେ ମହାପ୍ରାଣ ଗାଡ଼ି ଚଲାଉଛେଁ ଇହାଦେ। ତାପରେ ସେ ଡେଡ଼୍ ବଡ଼ିକେ ସେନ ପହଞ୍ଚାଲା ପରେ ବହୁତ ସେନ କନ୍ଦା ବୋବା ଏଇଟା ସେଟା କଲେ, ମାନେ ସେଥିର୍ ଭିତରେ ମୁଇଁ ବି ଟିକେ ଅଲଗା ହେଇଗଲା ମୋର୍ ଗୋଟେ ତାଙ୍କର କନ୍ଦା ବୋବା ଦେଖିକିରି। ବେଲେ ସେଥିର୍ ଭିତରେ ମୋତେ ଜଣେ ପଚରାଲେ ଯେ ଇ ଗାଡ଼ି ଚଲାଉଛନ୍ କାଁ ଆଜ୍ଞା ଆପଣ ବୋଇଲେ। ହଁ, ଏ ଗାଡ଼ି ଚଲାଉଛେଁ ଆଜ୍ଞା ବୋଇଲି। କାଏ କଲର୍ର ସାର୍ଟଟେ ପିନ୍ଧିଥିଲେ ଆଉ ସେ ବୋଧେ କାଣା ଭାବିଥିବେ କାଣା ନାଇଁ, ଆଉ ମୋତେ ପଇସା ଧରେଇଦେଲେ। କେତେ ଯେ ତ ମୁଇଁ ନା ଦେଖି ହେତ୍କି ବେଲେ କହୁନ୍ ତ ମୁଇଁ ନା ଏଇଟା କରି ଆଉ ଭରିଦେଲେ ଆଉ ମୁଇଁ ପଲେଇ ଆଇଲି। ତାର୍ ପରେ ଆସିଲି, ତାପରେ ଦେଖିଲି, ଅଟକିଲି ଗୋଟେ ତାଙ୍କର ଗାଁ ମୁଣେ ଦେଖିଲି ବେଲେ ଏଇଟା କେନ୍ତା କରିছে ସବେ ସେ ଡେଡ଼୍ ବଡ଼ି ନେଇ ନୁଆ କରି ପଲେଇ ସିଆଡ଼େ ଗଲେ। ତାପରେ ମୁଇଁ ଆଉ କେନ୍ତା କରି ଭେଟ୍ମି ଏଇଟା, କେନ୍ତା କରି ତାହାକୁ ଏଇଟା ଦେମି କହିଲି, ପଲେଇ ଆଇଲି। ଆଉ ଆରେ ଦିନେ ତାହାକୁ ସେ ପଇସାଟା ମୁଇଁ ଫିରେଇ ଦେଲି ଆଜ୍ଞା। ମାନେ ସେନୁ 3000 ଟଙ୍କା ସେମାନେ ମୋତେ ସେଟା ଥିଲା। ଆଉ ଯେତେବେଲେ ଭୁଲ ବଶତଃ ଅବଶ୍ୟ ସେଇଟା ସେ ମୋର୍ ମୁଇଁ ତ ନାଇଁ ଏଇଟା କରି ସେ ମୋର୍ ବଡ଼ ବୋଉକେ କହିଲି ଏଇଟା କରିଦେ ବୋଲି। ବେଲେ ସେ କେତେ ପରେ ସେଟା ଏଇଟା କଲା ବେଲେ 3500 ପଲେଇ ଯାଇଥିଲା ବୋଲୁଥିଲେ, ଫେର୍ 500 ଟଙ୍କା ସେମାନେ ଫିରେଇ ଦେଲେ ବୋଲୁଥିଲେ। ଶୁଣନ୍ତୁ, ସେଟା ତ କଂସ ମହାରାଜରଟା ଗୋଟେ ଭଲ୍ ବାର୍ତ୍ତା ଯାଏସି, ଆଉ ଏଇଟା ଗୋଟେ ଭୁଲ ବଶତଃ ସେ ତାର୍ ମାନେ ସମୟ ଇମୋସନାଲ୍ ହେଇକିରି ଏଇଟା ଗୋଟେ ଏଇଟା ହେଇଯାଇଛେ ବେଲେ ସେଥିର୍ଲାଗି ଏଇଟା ଭୁଲ ହେ ବୋଲିକିରି ମୁଇଁ ବି ମହାପ୍ରାଣ ଗାଡ଼ିର ସିଷ୍ଟମଟା କାହାରିନୁ ପଇସା ପତର ନେବାର୍ ନୁହେଁ, ସେ ସେନ୍କେ ପହଞ୍ଚେଇ ନେବାରେ ଡେଡ଼୍ ବଡ଼ିକେ।
ମହାପ୍ରୟାଣ ଡ୍ରାଇଭର ହୃଷିକେଶ ଭୋଇଙ୍କର ନାଁ ଥି ଏତେଟେ ପ୍ରମାଣ ହାତେ ରହେଲା ଉତାରୁ ଭି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏନ୍ତା ବେଆଇନ କାମ ବିରୁଦ୍ଧନେ କେନ୍ତେ ତତ୍ପରତା ଦେଖଉଛେ ଆର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛେ, ସେଟା ଦେଖବାରଟା ବାକି ରହେଲା।